ଆଜି ବିଧାନସଭାରେ କୋଶ୍ଚିନ୍ ଆୱାର ପରେ ବିରୋଧୀ ଦଳ ନେତାଙ୍କୁ କୁହାଇ ଦେଲେନି ଶାସକ ଦଳର ମନ୍ତ୍ରୀ, ଏମ୍ଏଲ୍ଏ ମାନେ। ଆମେ ଦେଖିଲୁ ଗଣତନ୍ତ୍ରକୁ ହତ୍ୟା କରାହେଉଛି। ଆମେ ବାଧ୍ୟ ହେଇକି ହାଉସ୍ ଭିତରକୁ ଗଲୁ। ବିଜେପି ଭାଇମାନେ ଆସିଲେ ହାଉସ୍ ଭିତରକୁ। ହାଉସ୍ ଏଇନା 4ଟା ପର୍ଯ୍ୟନ୍ତ ଆଡଜର୍ନ ରହିଛି। ଗଣତନ୍ତ୍ରକୁ ସମ୍ମାନ ଦିଆଯିବନି? ବିରୋଧୀ ଦଳ ନେତା କହିବେନି? ଆମ ନରସିଂହ ମିଶ୍ର ଠିଆ ହେଲା ବେଳକୁ ହୋ ହେଲେ, ଆମେ ସମସ୍ତେ ହାଉସ୍ ଭିତରକୁ ଗଲୁ, ଅପୋଜ କଲୁ, ହାଉସ୍ ବନ୍ଦ ହେଇଛି। ଦ୍ୱିତୀୟ, ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦେବାକୁ ଚାହେଁ, ଏ ନବୀନ ବାବୁ, ନୂତନ ଭାବେ ଚିଫ୍ ସେକ୍ରେଟାରୀ ତମେ ଜେନା ଦାୟିତ୍ୱ ନେବ କାଲିଠୁ। Development commissioner, home secretary, DG, commissioner police, collector Khordha, commissioner endowment, କ'ଣ କରୁଛ? ରାଜଧାନୀ ଉପରେ ଜଗନ୍ନାଥ, ଲିଙ୍ଗରାଜ, ତାପରେ କପିଳନାଥ, କପିଳେଶ୍ୱର, ଗାଁର କପିଳନାଥ, ତାଙ୍କ ନୀତି ବନ୍ଦ, ତାଲା ପଡ଼ିଛନ୍ତି, ଦାନ୍ତ ଘଷି ନାହାନ୍ତି, ନୀତି ଫୀତି କିଛି ନାହିଁ। କ'ଣ ଏ ନିଷ୍ଠୁରତା? କ'ଣ ପାଇଁ ଭଗବାନଙ୍କ ଉପରେ ଏତେ ରାଗ ସୁଝୁଛ? ତମେ ନିଜେ ଖାଇ ପିଇ ଶୋଇଲଣି, ଏପର୍ଯ୍ୟନ୍ତ ନୀତି ହଉନି। ଯଦି ନୀତି ଆଜି ସନ୍ଧ୍ୟା ସୁଦ୍ଧା ନ ହୁଏ, 5000 ଲୋକ ଆମେ ଏକାଠି ହେଇ ବିରାଟ ବିପ୍ଳବ କରିବୁ। ମନ୍ଦିର ଚାରିପାଖ ଯାକ ଘେରି ମନ୍ଦିର ନୀତି କେମିତି ହବ, ପ୍ରଭୁ ପୂଜା ପାଇବେ। ଲକ୍ଷ ଲକ୍ଷ କୋଟି କୋଟି ଲୋକ ଅପେକ୍ଷା କରିଛନ୍ତି କପିଳନାଥଙ୍କ ଆଶୀର୍ବାଦ ପାଇଁ। 4 ଦିନ ବନ୍ଦ ହେଇଗଲା, ଅତି ଦୁଃଖଦାୟକ ଘଟଣା। ତେଣୁ ତୁରନ୍ତ ସରକାର ହସ୍ତକ୍ଷେପ କରି ମନ୍ଦିର ଖୋଲନ୍ତୁ। ଦ୍ୱିତୀୟ, ଆଜି ଗୋଟେ କୋଶ୍ଚିନ୍ର ମୁଁ କୋଶ୍ଚିନର ଥିଲି। କୋଶ୍ଚିନରଟି କ'ଣ? ଏ ଯେଉଁ ଶିଳ୍ପପତିମାନଙ୍କୁ ଜମି ଦିଆଯାଇଛି ଭୁବନେଶ୍ୱରରେ, ଚନ୍ଦ୍ରଶେଖରପୁର, ଚନ୍ଦକା, ଛତାବର, ବରୁଣେଇ ଚାରିପାଖ, ସାରୁଅ, ଅଣ ଓଡ଼ିଆ 90 ଭାଗ। ଶିଳ୍ପ ଏଠେଇ ହେବ, ବିହାରୀ ଲୋକ, ବେଙ୍ଗଲୀ ଲୋକ ରହିବେ। ଓଡ଼ିଶାର ଯେଉଁମାନେ ଝିଅ ପୁଅ ଟେକ୍ନିକାଲି ପାସ୍ କରିଛନ୍ତି, IA BA pass କରିଛନ୍ତି, ଶିକ୍ଷିତ ଯୁବକ ଯୁବତୀ କ'ଣ କରିବେ? ଆଜି କୋଶ୍ଚିନ୍ ମନ୍ତ୍ରୀକୁ କହିଛି, ଗୋଟେ ତଦନ୍ତ କର, ବରୁଣେଇ ଚାରିପାଖେ ଯେତେ ଶିଳ୍ପ ହେଇଛି କେତେ ଲୋକାଲ ଲୋକ ପାଇଛନ୍ତି। ଚନ୍ଦ୍ରଶେଖରପୁର ଡାକ, ଯେତେ କଲେଜ ସବୁ ହେଇଛି, ମଡ଼ର୍ଣ୍ଣ ସ୍କୁଲ, କେତେ ଲୋକାଲ ଓଡ଼ିଆ ପାଇଛନ୍ତି? ଓଡ଼ିଆ ପାଇଛନ୍ତି ଆଗ ଦେଲ। ତମେ 90 ଭାଗ, 95 ଭାଗ ଅଣ ଓଡ଼ିଆ ରଖିବ, ବିହାର, ତାମିଲନାଡ଼ୁ, ଆନ୍ଧ୍ର, କର୍ଣ୍ଣାଟକରୁ ଆଣିବ, ୱେଷ୍ଟବେଙ୍ଗଲରୁ ଆଣିବ। ଆମେ ଆଉ ଟଲରେଟ୍ କରିବୁନି। ଆମ ଜମି ଯାଇଛି, ଆମ ଖେଳ ପଡ଼ିଆ ଯାଇଛି, ଆମ ମେଳଣ ପଡ଼ିଆ ଯାଇଛି, ଆମ ଗାଁ ଗୋଚର ଜମି ଯାଇଛି। କିନ୍ତୁ ଯଦି ଆମ ଲୋକାଲ ପିଲା ଯଦି ସେଠି ନ ରହନ୍ତେ, ବିରାଟ ଆନ୍ଦୋଳନ ହେବ। ହସ୍ତକ୍ଷେପ କର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ। କେତେ ଲୋକ ଏଇ ଲୋକାଲ ଏରିଆରେ ଓଡ଼ିଆ ଆପାର୍ଟମେଣ୍ଟ ହେଇଛନ୍ତି, ଗୋଟେ ଫିଗର ଆଣିକି ଆମକୁ ଦିଅ, ନହେଲେ ଗୋଟେ ବିରାଟ ଆନ୍ଦୋଳନ ବାଧ୍ୟ ହେଇ ଆମେ କରିବାକୁ ବାଧ୍ୟ ହେବୁ। ଆଏ ବାବୁ, ବିଧାନସଭା ଯେମିତି ଆରମ୍ଭ ହେଇଛି, କୋଶ୍ଚିନ୍ ସରିଲା, ଆମ ଜିରୋ ଆୱାର ଷ୍ଟାର୍ଟ ହଉ, ଆମର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରକୁ କୁହାଇ ଦେଲେନି। କଂଗ୍ରେସ ତାଙ୍କର ବିଜେଡ଼ି ଦଳ, ଅଲ୍ ମନ୍ତ୍ରୀ, ଅଲ୍ ଏମ୍ଏଲ୍ଏ ଭାଇ ଭଉଣୀ ଠିଆ ହେଇଗଲେ, ହୋ ହୋ କଲେ। ଯେତେବେଳେ ଆମ ନରସିଂହ ମିଶ୍ର ଡକା ହୁଏ ଗଣତନ୍ତ୍ର ବଞ୍ଚାଇବା ପାଇଁ, ହୋ ହୋ ଆରମ୍ଭ କଲେ, ଆମେ ସବୁ ଭିତରକୁ ପଶିଲୁ। ତାପରେ ବିଜେପି ପଶିଲେ, ବନ୍ଦ କରିଦିଆଯାଇଛି ହାଉସ୍ 4ଟା ପର୍ଯ୍ୟନ୍ତ। ପୁରା ଅନ୍ୟାୟ କରୁଛନ୍ତି, ଏକଛତ୍ରବାଦ। ଆଉ ତମେ କପିଳନାଥଙ୍କୁ ଏପରି 4 ଦିନ ହେଲାଣି ତାଲା ପଡ଼ିଛନ୍ତି, ଦେଖିପାରୁନ? ହଏ ଲ କମିଶନର, ଲ ସେକ୍ରେଟାରୀ, ହଏ ଚିଫ୍ ସେକ୍ରେଟାରୀ, ଯେ ସୁର ମହାପାତ୍ର ଯାଉଛ, ଯେ ଅଛ ଜେନା ହବ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ତମେ ଦର୍ଶନ ଲୋକଙ୍କର ନ କରେଇଛ, ନୀତି ନ ଆରମ୍ଭ ହେଇଛି, ଆମେ 5000 ଲୋକ ଜବରଦସ୍ତ ଯାଇ ଖୋଲିକି ନୀତି ଆରମ୍ଭ କରିବୁ। ସରକାରଙ୍କୁ ସୂଚେଇ ଦେଇ ଆମେ ଅଞ୍ଚଳବାସୀ, କପିଳନାଥଙ୍କ ଭକ୍ତମାନେ, ଭାଇ ଭଉଣୀମାନେ ପ୍ରତିଜ୍ଞା କରି ଆପଣମାନଙ୍କ ଜରିଆରେ ଲୋକଙ୍କୁ ଜଣେଇ ଦେଉଛୁ।